ଜଙ୍ଗଲରେ ଖାଦ୍ୟର ଘୋର ଅଭାବ ଓ ଜଙ୍ଗଲ ପୋଡ଼ି ଯୋଗୁଁ ହାତୀପଲ ଗାଁରେ ପଶି ଘର ଭାଙ୍ଗିବା ସହିତ ଧନ ଜୀବନ ନଷ୍ଟ କରୁଛନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି କୁମୁଣ୍ଡି ଗ୍ରାମ ପଞ୍ଚାୟତର ନୂଆଡି ସାହିରେ। ଏକ ଗୋଠ ଛଡ଼ା ଦନ୍ତା ହାତୀ ଗାଁରେ ପଶି ରେଗାଲ ମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ଦୁଇ ବଖରା ମାଟି ଘର ଭାଙ୍ଗି ବିହନ ପାଇଁ ରଖାଯାଇଥିବା ଧାନକୁ ଖାଇଦେବା ସହ ନଷ୍ଟ କରିଦେଇଛି। ଏହାକୁ ଦେଖି ଗାଁ ଲୋକେ ପାଟି କରିବାରୁ ହାତୀଟି ସେଠାରୁ ଚାଲି ଯାଇଥିଲା। ଗରିବ ରେଗାଲ ମୁଣ୍ଡାଙ୍କ ଏକମାତ୍ର ଘର ଓ ବିହନ ସବୁ ନଷ୍ଟ ହୋଇଯାଇଥିବାରୁ ସେ ରହିବେ କେଉଁଠି ଏବଂ କିପରି ଚାଷ କରିବେ ତାକୁ ନେଇ ଚିନ୍ତାରେ ଥିବାବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଆଉ ଧାନ ମେରେଇ ଦୁଇଟା ସାରା ଏକତ୍ର ବିଞ୍ଚି ଦେଇକିରି ଖାଇଦେଲା, ଘର ଦୁଆର ସବୁ ଭାଙ୍ଗିଦେଲା। ଶୋଇଥିନୁ ଛୁଆ ଚୁକିରି, ଆଉ ଛୁଆ ଛୁଆ ଧରିକିରି ପଳେଇ ଆସିନୁ। ଆଉ ସେ ଆର ଘରକୁ ଦୌଡ଼ିକିରି ପଳେଇନୁ। ଗାଁ ବାଲା ବାହାରିକିରି ଆଉ ହୋ ହା କନୁ ବେଳେ ବାହାରିକିରି ପଳେଇଲା ହାତୀଟେ। ମୋ ପାଇଁ ଆଜ୍ଞା ଟିକେ ବ୍ୟବସ୍ଥା କରନ୍ତୁ, ଆଉ କ'ଣ କରିବି? ଆଉ ଏଇନା ତ ଆମର ଛେମଡ଼ିଆ ଛୁଆ, ବାପା ମା' ବି ନାହାନ୍ତି। ଏଇ ଧାନ ଚାଉଳ ପାଇଁ ଅପେକ୍ଷା କରିଥିନୁ, କିନ୍ତୁ ଧାନ ଚାଉଳ ସବୁ ଖାଇଦେଲେ। ବୁଣିବି ଏଇନା ବୁଣା ଟାଇମ୍ଟା ହେଇଗଲା, ଆଉ କ'ଣ କରିବା? ଆଉ ଏଇନା ତ କିଛି ବାଟ ନାହିଁ। ଆଉ ସବୁ ଧାନ ଚାଉଳ ବିହନ ଯାହା ରଖିଥିଲି ସବୁ ଖାଇସାରିଦେଲେ।
ତେବେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି, ଯାହାଦ୍ୱାରା ବନ୍ୟଜନ୍ତୁ ଗାଁ ମୁହାଁ ନ ହୋଇ ଜଙ୍ଗଲରେ ରହିବେ। ଫଳରେ ଲୋକେ ନିର୍ଭୟରେ ଓ ନିରାପଦରେ ଜୀବନ ବିତାଇ ପାରିବେ। ବାଂଶପାଲରୁ ଦୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.